ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚଟପଟା ସ୍ନାକ୍ସ ରେସିପି ପ୍ରସ୍ତୁତ କରି ଆଣିଛି। ସନ୍ଧ୍ୟାବେଳେ ଯଦି କୌଣସି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଆଳୁର ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ସବୁଦିନ ଖାଇବା ପାଇଁ ଇଚ୍ଛା ହେବ। ଏହି ରେସିପି ଖାଇବା ପାଇଁ ବହୁତ ଟେଷ୍ଟି। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଳୁ ବଲ୍ସ ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ 5ଟି ଆଳୁ ପ୍ରଥମେ ସିଝି ନେଇଥିଲି। ସେସବୁକୁ ମୁଁ ଭଲସେ ଚକଟି ନେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଓ ଜିରା ଗୁଣ୍ଡକୁ ଦେଲି। ସେସବୁକୁ ଗୁଣ୍ଡ ମସଲାରେ ଦେଲା ପରେ ମୁଁ ହାଫ୍ କପ୍ ଚାଉଳର ଚୁନା ଓ କୁ ଦେଇ ଭଲସେ ଗୋଳେଇ ଦେଲି। କ୍ରିସ୍ପି ପ୍ରସ୍ତୁତ ହେବା ପାଇଁ ମୁଁ ଚାଉଳ ଚୁନାକୁ ଦେଲି। ଆପଣମାନେ ଚାହିଁଲେ ବେସନକୁ ମଧ୍ୟ ଦେଇପାରିବେ। ସେସବୁକୁ ଦେଇ ମୁଁ ଭଲସେ ହାତରେ ଚକଟି ନେଲି। ଦେଖନ୍ତୁ, ଏବେ ମୁଁ ଭଲସେ ହାତରେ ଚକଟି ନେଲି। ଏବେ ସେସବୁକୁ ବଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇ ହାତକୁ ଭଲସେ ତେଲରେ ଦେଇଦେଲି। ଏବେ ସେସବୁକୁ ଛୋଟ ଛୋଟ ବଲ୍ ଆକାରରେ କରିନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ ଆକାରରେ କରିନେଲି। ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଦେଖିବେ, ପିଲାମାନଙ୍କୁ ଏହି ରେସିପି ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏବେ ମୁଁ ସବୁ ବଲ୍ସ ପ୍ରସ୍ତୁତ କରିନେଇଛି। ଏବେ ଆଗରୁ ମୁଁ ଗ୍ୟାସ୍ରେ କଢ଼େଇରେ ତେଲ କିଛି ଗରମ କରି ନେଇଥିଲି ଛାଣିବା ପାଇଁ। ସେସବୁରେ ସେଗୁଡ଼ିକ ସବୁ ଦେଲି। ଏବେ ଗୋଟିଏ ପାଖ ହେଲା ପରେ ଏପଟ ସେପଟ କରି ଭଲସେ ଲେଉଟେଇ ଦେଲି। ଦେଖନ୍ତୁ, ଏବେ ବଲ୍ ଗୁଡ଼ିକ ଏପଟ ସେପଟ କରି ମୁଁ ଭଲସେ ଲେଉଟେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଆଳୁ ବଲ୍ସ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏହାକୁ ଟମାଟୋ ସସ୍ ସହିତ ଆପଣମାନେ ଇଭିନିଂରେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ।